Hi everyone, welcome to Easy Odia Classes. ବର୍ତ୍ତମାନ ଆମେ ପଢ଼ିବା, ୟା ପୂର୍ବ ଭିଡ଼ିଓ ଗୁଡ଼ାକ ଲିଙ୍କେଜ୍ ଅଛି, ତୁମେ ସେଇଗୁଡ଼ାକ ଟିକେ ଦେଖିନେବ, ତାପରେ ତୁମେ ଏଇଟା କରିବ, ଭଲ ବୁଝିପାରିବ। ହେଲା, ବର୍ତ୍ତମାନ ଆମେ ପଢ଼ିବା ଇକୋନୋମିକ୍ ଲିବର୍ଟି, ମାନେ ଅର୍ଥନୈତିକ ସ୍ୱତନ୍ତ୍ରତା। ତା ମାନେ କ'ଣ? ତମେ ନ୍ୟୁଜ୍ ହରକାରେ ଦେଖିଥିବ, ମୋଦି ସରକାରଙ୍କ ବିରୁଦ୍ଧରେ ବହୁତ ସାରା ମାନେ ଇଏ ଆସୁଥିବ, ମୋଦି ରୋଜଗାର ଦୋ, ୟା ଫିର୍ ଯେ ଆମର ରାହୁଲ ଗାନ୍ଧୀ ଯେ ଅପୋଜିଟ୍ ପାର୍ଟିର ଯେ ଲିଡ଼ର, ସିଏ କ'ଣ କୁହନ୍ତି, ମୋଦି ଗଭର୍ଣ୍ଣମେଣ୍ଟରେ ବହୁତ ସାରା ଲୋକମାନଙ୍କର ଏମ୍ପ୍ଲୟମେଣ୍ଟ ହରାଇଛନ୍ତି, ବହୁତ ଲୋକ ବେରୋଜଗାର ହେଇଛନ୍ତି। ତା ମାନେ କ'ଣ? ମାନେ ହେଉଛି ସରକାର ପ୍ରତ୍ୟେକ ଲୋକଙ୍କୁ ନିଶ୍ଚୟ ଜବ୍ ଦେବା ଦରକାର। ସେଇ ଜିନିଷଟା ହେଉଛି ତାର ମାନେ, ଆକ୍ଚୁଆଲ୍ ମିନିଂ। ହେଲା, ଯେହେତୁ ଆମେ ଗୋଟେ ଦେଶର ନାଗରିକ, ତ ସେଇ ରାଷ୍ଟ୍ର ହିଁ ଆମକୁ କ'ଣ ଦେବ? ସେ ଇକୋନୋମିକ୍ ଲିବର୍ଟି ଦେବ, ମାନେ ଅର୍ଥନୈତିକ ସ୍ୱତନ୍ତ୍ରତା। ମାନେ ଜଣେ ଶ୍ରମଜୀବୀ ହିସାବରେ ଯେଉଁ ଉପଭୋଗଟା କରେ, ଯେଉଁ ଅଧିକାରକୁ ଉପଭୋଗ କରେ, ସେଇ ଅଧିକାର ଦେବ। ମାନେ ଇନଡାଇରେକ୍ଟଲି ସେ କହୁଛନ୍ତି ଯେ ଆମକୁ ରାଷ୍ଟ୍ର ହିଁ ଜବ୍ ଦେବ ବା ଗଭର୍ଣ୍ଣମେଣ୍ଟ ହିଁ ଜବ୍ ଦେବ। ସେଇଥିପାଇଁ ତୁମେ ମାର୍କ କରୁଥିବ, ଗୋଟେ କମ୍ପାନୀ ଇନଭେଷ୍ଟମେଣ୍ଟ ପାଇଁ ଯେତେବେଳେ ଆସେ ଫାଷ୍ଟ ଗୋଟେ ଏରିଆରେ, କି ଆମର ଏଇ ଯେ ନବୀନ ଗଭର୍ଣ୍ଣମେଣ୍ଟର କ'ଣ ସେ ପସ୍କୋ ପ୍ରୋଜେକ୍ଟ, ବହୁତ ସାରା ପ୍ରୋଜେକ୍ଟ ବି ତୁମେ ଦେଖୁଥିବ। ଟାଟା କମ୍ପାନୀ ଏଇଠି ପ୍ରୋଜେକ୍ଟ କଲା, ବିର୍ଲା, ଆଡ଼ାନୀ ହରକା କ'ଣ କି ପ୍ରୋଜେକ୍ଟ କଲେ ସେ। କିନ୍ତୁ ଗଭର୍ଣ୍ଣମେଣ୍ଟ କାହିଁକି ସେମାନଙ୍କୁ ପ୍ରମୋଟ୍ କରେ? ଏଇଥିପାଇଁ ଯେ ଗଭର୍ଣ୍ଣମେଣ୍ଟର ବି କାମ ହେଉଛି, ସେ କ'ଣ କରିବ? ଲୋକମାନଙ୍କୁ ରୋଜଗାର ଦେବ। ସେଇଟା ହେଉଛି ଲୋକମାନଙ୍କର ଅଧିକାର ଯେ ଆମକୁ ରୋଜଗାର ମିଳୁ ବୋଲି। ତାହେଲେ ସିନା ସେମାନେ ତାଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଙ୍ଗକୁ ଏନ୍ଜୟ କରିପାରିବେ। ସେଇ ଜିନିଷଟା ଆକ୍ଚୁଆଲି କୁହାହେଇଛି। ହେଲା, ତେଣୁକରି ପ୍ରତ୍ୟେକ ବ୍ୟକ୍ତିର ଅଧିକାର ଅଛି ଯେ ଶ୍ରମଜୀବୀ ମାନେ ହିସାବରେ, ଆଉ ସେଇଟା କିଏ ପ୍ରଦାନ କରିବ? ଆମକୁ ରାଷ୍ଟ୍ର ପ୍ରଦାନ କରିବ। ହେଲା, ବୁଝିପାରିଲ? ସେଇଥିପାଇଁ ତ ୟୁଟ୍ୟୁବରେ ବି କେତେ ଦିନ ଆଗରୁ ଟ୍ରେଣ୍ଡିଂ ଚାଲିଥିଲା, ମୋଦି ରୋଜଗାର ଦୋ। କ'ଣ ପାଇଁ? କାହିଁକି ନା ଷ୍ଟେଟ୍ର ହିଁ ଜବ୍ ଆମମାନଙ୍କୁ ରୋଜଗାର ଦେବ। ହେଲା, ତାପରେ ୟା ଉପରେ ଯେ ପ୍ରଖ୍ୟାତ ଦାର୍ଶନିକ କିଏ? ସିଏ ଆମର କାର୍ଲ ମାର୍କ୍ସ। ହେଲା, ସେ କହିଛନ୍ତି ଯେ ସେମିତି ନୁହଁ ଯେ ଖାଲି ଜଣକାକୁ ଜବ୍ ଦେଇଦେଲେ ହେଇଯିବ। ନା ନା, ସେମିତିକା ନୁହଁ। ଜବ୍ ବି ଦେବା ଦରକାର, କିନ୍ତୁ ସେଥିରେ ଯେମିତିକା ତାକୁ ଶୋଷଣ ବି ହେବନି। ତା ମାନେ ନୁହଁ ଯେ ତୁମେ ଜବ୍ ଦେବ, ସେଇଥିପାଇଁ ତ କ'ଣ ପାଇଁ ଏଇ ଯେ ଲେବର ଲ ସବୁ କାହିଁକି ଆସେ, ଶ୍ରମିକ ଲ ତୁମେ ଶୁଣୁଥିବ ନ୍ୟୁଜ୍ରେ, ଏଇଥିପାଇଁ ଆସେ, ଯାହାଫଳରେ ଶ୍ରମିକମାନଙ୍କୁ କ'ଣ କରାଯିବନି? ଶୋଷଣ କରାଯିବନି। ଗୋଟେ କମ୍ପାନୀ ଆସିକି ଶ୍ରମିକମାନଙ୍କୁ ଶୋଷଣ କରିବନି। ସେ ଏତିକିରୁ ଏତେ ଆୱାରରୁ ଅଧିକା ଗୋଟେ କମ୍ପାନୀ କେବେ ତାର ଏମ୍ପ୍ଲୟୀମାନଙ୍କୁ କାମ କରେଇବନି, ସେଇଭଳିଆ କଥା। ହେଲା, ବୁଝିପାରିଲ? ଯେମିତିକା କମ୍ପାନୀ ତାର ଯେତେ ସବୁ ଯେ ଶ୍ରମିକମାନଙ୍କୁ ଶୋଷଣ କରିବନି। ହେଲା, ଏଇଟା ସେଇ ଜିନିଷ କୁହାହେଇଛି। ଗଭର୍ଣ୍ଣମେଣ୍ଟର କାମ ହେଉଛି ଆମ ସମସ୍ତଙ୍କୁ ସେ ନିଯୁକ୍ତି ଦେବ, ଯାହାଫଳରେ ଜଣେ କ'ଣ ହେବ? ଖାଦ୍ୟ ପାଇବ, ବସ୍ତ୍ର ପାଇବ, ବାସଗୃହ ବି, ମାନେ ଯେଉଁଟାକି ବେସିକ୍ ନେସେସିଟି, ନିତ୍ୟାବଶ୍ୟକ ଜିନିଷ ଜଣେ ମଣିଷର, ସେଇଟା ସବୁ ପାଇପାରିବ। ଆରେ ତୁମେ ଥରେ ଭାବ, ଆମର ନବୀନ ଗଭର୍ଣ୍ଣମେଣ୍ଟ ଚାଉଳ ମିଳୁଛି ଦେଖିଲା ବେଳକୁ 25 ଟଙ୍କାରେ, କିନ୍ତୁ ସେ ଟଙ୍କାକରେ କାହିଁକି ଚାଉଳ ଦେଉଛନ୍ତି? ଏଇଥିପାଇଁ ଦେଉଛନ୍ତି ଯେ କାହିଁକିନା ରାଷ୍ଟ୍ରର ଅଧିକାର ସେ ଲୋକମାନଙ୍କୁ ଜବ୍ ଦେବ, କିନ୍ତୁ କିଛି ଲୋକ ତ ପାଇପାରୁନାହାନ୍ତି ନା। ଯାହାଫଳରେ କ'ଣ ହେଉଛି? ସେମାନେ ଯେ ଖାଦ୍ୟ, ଯେ ସେଇ ଖାଦ୍ୟ ପାଇଁ ଯେ ଷ୍ଟ୍ରଗଲ୍ କରୁଥିଲେ, ସେଇଟା ବି ତ ମିଳିପାରୁନି ନା। ଯାହାଫଳରେ ଟଙ୍କାକିଆ ଚାଉଳ ଦେଲେ ଆଟଲିଷ୍ଟ ସେଇ ଅନୁଯାୟୀ ସେମାନେ ସେମାନଙ୍କର ମାନେ କ'ଣ ପେଟଟା ତ ଭରିପାରିବ ନା, ସେଇ ଜିନିଷଟା। କାହିଁକି ନା ଇଣ୍ଡିଆ ବି ତ ଏତେ ଗରିବ ନୁହଁ, ମାନେ ଧନୀ ନୁହଁ ଯେ ସେ ସମସ୍ତଙ୍କୁ ପୁରା ଫ୍ରିରେ ଖୁଆଇ ଚାଲିବ, ସେମିତିକା ବି ତ ହେଇପାରିବନି ନା। କିନ୍ତୁ ରାଷ୍ଟ୍ରର ମାନେ ଗଭର୍ଣ୍ଣମେଣ୍ଟର ଜବ୍ ହେଉଛି ଯେ ସିଏ ତାର ପ୍ରତ୍ୟେକ ନାଗରିକମାନଙ୍କୁ ଜବ୍ କରିବାର ଯେ ଅଧିକାରଟା, ସେଇଟା ହିଁ ଦେବ। ହେଲା, ଯାହାଫଳରେ ସେଇ ଯେ ନାଗରିକ ଜଣକ ତାର ପ୍ରତିଦିନ ଜୀବନଶୈଳୀରେ ଉନ୍ନତି ଆଣିପାରିବ, ପୁଣି ସିଏ ତାର ଖାଦ୍ୟ, ବସ୍ତ୍ର, ବାସଗୃହ ସବୁକିଛି ନିଜେ ଇଏ କରିପାରିବ। ହେଲା।
ସେଇଗୁଡ଼ାକ। ତାପରେ ପୁଣି ନୁହଁ ଯେ ଖାଲି କାର୍ଲ ମାର୍କ୍ସଙ୍କ ମତରେ ନୁହଁ ଯେ ଖାଲି ଜଣକାକୁ ଜବ୍ ଦେଇଦେଲେ ହେବନି। ସେ କହୁଛନ୍ତି ମଜୁରୀ ପାଇବାର ଯେ ଅଧିକାରଟା ସେଟାରେ କିଛି ମାନେ ଇଏ ହେବନି। ଯେମିତିକା ତୁମେ ଗୋଟେ ଛୋଟ ଲେଭେଲରେ ଭାବ, ଗୋଟେ ପୁରୁଷ ଲୋକ ଆଉ ଗୋଟେ ସ୍ତ୍ରୀ ଲୋକ ଯେତେବେଳେ କାମ କରନ୍ତି, ପୁରୁଷ ଲୋକକୁ ଟିକେ ଅଧିକା ମିଳେ ନା ସ୍ତ୍ରୀ ଲୋକଟା ଅପେକ୍ଷା। ତ ସେଇ ଜିନିଷଟା କୁହାହେଉଛି, ଯେମିତିକା ଅସମାନତା ମିଳିବନି, ସମସ୍ତଙ୍କୁ ମାନେ ସମାନ ଭାବରେ ଇଏ ମିଳିବ, ମଜୁରୀ ମିଳିବ। ଆଉ ପୁଣି ତା ମାନେ ନୁହଁ ଯେ ଜଣେ ଜବ୍ ଦେଲା ବୋଲି ସିଏ ଗୋଟେ ଆଟଲିଷ୍ଟ ଗୋଟେ ଇଏ ଅଛି, ଏତିକିରୁ ସେ ଆଉ କମେଇ ପାରିବନି। ଯେମିତିକା କାହିଁକି ଯେ ଶ୍ରମିକ ନିୟମ ସବୁ କ'ଣ ଅଛି, ଏଇଥିପାଇଁ ଅଛି, କାହିଁକି ନା ଜଣେ ଦିନ ମଜୁରିଆର ବି ତାର ବି କାମରେ ଏତିକିରୁ ସେ ଆଉ ଅଧିକା ଜଣେ ଯିଏ ବି ଦେବ, ଏତିକିରୁ ଆଉ କମ୍ କେବେ ଦେଇପାରିବନି, ସେଇ ଜିନିଷଟା ହେଲା। ତ ସେଇଟା ବି କୁହାହେଇଛି। ଆଉ କ'ଣ, ଅର୍ଥନୈତିକ ଯେ ସ୍ୱାଧୀନତାଟା ଅଛି, ତା ମାନେ ସେଇଟା ବିନା କେବେ ବି ଯେ ସାମାଜିକ ସ୍ୱାଧୀନତା କି ରାଜନୈତିକ ସ୍ୱାଧୀନତା, ସେଇଟା କେବେ ମାନେ ମୂଲ୍ୟହୀନ ୱାନ୍ ଟାଇପ୍ ଅଫ୍ ହେଲା। ସେଇ ଜିନିଷଟା ସବୁ ଲେଖା ହେଇଛି। ତାପରେ ନ୍ୟାସନାଲ୍ ଲିବର୍ଟି, ମାନେ ଜାତୀୟ ସ୍ୱତନ୍ତ୍ରତା। ତା ମାନେ ହେଉଛି, ତମେ ଥରେ ମାର୍କ କର, ଯେତେବେଳେ ବ୍ରିଟିଶ ଶାସନ କରୁଥିଲେ ଭାରତରେ ଆଉ ବର୍ତ୍ତମାନର ଶାସନ, ଦୁଇଟା ଭିତରେ କେତେ ଡିଫରେନ୍ସ, ବହୁତ ଡିଫରେନ୍ସ। କାହିଁକି ନା ସେତେବେଳେ ଲୋକମାନେ ଖାଲି ଗୋଟେ ଯେ ସମୁଦ୍ରରୁ ଟିକେ ଲୁଣ ମାରିବେ ବୋଲି ସେମାନେ କେତେ ପଦଯାତ୍ରା କରୁଥିଲେ, ଲଢ଼ିକି ଇଏ କରୁଥିଲେ, ତାପରେ ଯାଇକରି ସେମାନେ ଯାଇକରି ସମୁଦ୍ରରୁ ଲୁଣ ମାରିପାରିବେ। ସେଇଭଳିଆ କଥା ଏଇଟା। ସେଇ ଜିନିଷ କୁହାହେଇଛି ଯେ ଆମେ ନିଜେ ନିଜକୁ ଶାସନ କରିବା, ଆମ ଉପରେ କେହି ଆସିବନି ଶାସନ କରତେ, ହେଲା। ଶୁଣ, କେହି ରାଷ୍ଟ୍ର ଅନ୍ୟ ରାଷ୍ଟ୍ରକୁ କଣ୍ଟ୍ରୋଲ କରିବନି କି ଯେମିତିକା ଉପନିବେଶବାଦ ସେଠି କ'ଣ ଥିଲା, ଯେତେବେଳେ ବ୍ରିଟେନରେ ସେ କ'ଣ କରୁଥିଲା, ପୁରା ଅଲ୍ ଓଭର୍ ୱାର୍ଲଡ଼ର ବହୁତ ସାରା କଣ୍ଟ୍ରିରେ ତାର ଉପନିବେଶବାଦ ଥିଲା ବହୁତ ସାରା କଣ୍ଟ୍ରିରେ। ତ ସେଇ ଜିନିଷଟା କୁହାହେଇଛି, ମାନେ ଇନଡାଇରେକ୍ଟଲି ସେ ସେଇ କଣ୍ଟ୍ରିମାନଙ୍କୁ ସବୁ କଣ୍ଟ୍ରୋଲ କରୁଥିଲା ବ୍ରିଟେନ। ସେଇ ଜିନିଷଟା ବିରୁଦ୍ଧରେ କହିତେ ଗଲେ ହେଲା ଜାତୀୟ ସ୍ୱତନ୍ତ୍ରତା, ମାନେ କେହି ଆମେ ନିଜେ ହିଁ ନିଜକୁ ଶାସନ କରିବା, ଆମ ଉପରେ କେହି ଗୋଟେ ଫରେନର୍ ଆସିବନି ଆମର ପ୍ରଧାନମନ୍ତ୍ରୀ ହେଇକି ଆମକୁ ଶାସନ କରିବା ପାଇଁ, ହେଲା ସେଇ ଜିନିଷଟା। ତାପରେ ଏଇ ଯେ ସାମ୍ରାଜ୍ୟବାଦ, ଉପନିବେଶବାଦ, ଏମାନଙ୍କୁ ସବୁ ବିରୋଧ କରେ ଇଏ ଜାତୀୟ ସ୍ୱତନ୍ତ୍ରତା। ୟାର ମାନେ କ'ଣ? କେହି ରାଷ୍ଟ୍ର ଆମ ଉପରେ ଶାସନ କରିବନି, ହେଲା କି ସିଏ ଇନଡାଇରେକ୍ଟଲି ଆମକୁ କଣ୍ଟ୍ରୋଲ କରିବନି। ଆମର ବି ନିଜର ସ୍ୱାଧୀନ ଅଛି। ଆମେ ବର୍ତ୍ତମାନ ଫାର୍ମର ମାନେ ପ୍ରୋଟେଷ୍ଟ କରୁଛନ୍ତି, ଆମେ ସେଇଥିରେ ଆମେ ନିଜର ଡିସିସନ୍ ନେବା। ଆମର ଯେ ଆଭ୍ୟନ୍ତରୀଣ ବ୍ୟାପାରରେ କେହି ହସ୍ତକ୍ଷେପ କରିବେନି, ଏଇଗୁଡ଼ାକ ସବୁ ହେଲା, ବୁଝିପାରିଲ? ତାପରେ ପରେ କ'ଣ ହେଇଛି ବର୍ତ୍ତମାନ? ତା ଛଡ଼ା ଏଇ ଯେ ନ୍ୟାସନାଲ୍ ଲିବର୍ଟି ଯେଟା, ମାନେ ଜାତୀୟ ସ୍ୱତନ୍ତ୍ରତାଟା ଗୋଟେ ସୁସ୍ଥ ଆନ୍ତର୍ଜାତିକ ସମାଜ ଗଠନରେ ସହାୟକ କରିଥାଏ। କେମିତିକା? ଯେତେବେଳେ ପ୍ରତ୍ୟେକ ରାଷ୍ଟ୍ର ନିଜ ନିଜର ଡିସିସନ୍ ନେବେ, ନିଜ ନିଜର ନିଷ୍ପତ୍ତି ନେବେ, ଆଉ କେହି ରାଷ୍ଟ୍ର ସେଠି ମାନେ ଦଖଲ କରିବେନି ଯେ, ମାନେ ଇଏ କରିବେନି ଯେ ତମେ ଏଇଟା ନିଅ, ସେଇଟା ନିଅ, ଏଇ ନିଷ୍ପତ୍ତି ନିଅ, ପ୍ରେସରାଇଜ୍ କରିବେନି କେହି, ହେଲା। ସେଇ ଜିନିଷଟା କୁହାହେଇଛି। ତ ତାହେଲେ କ'ଣ ହେବ? ସମସ୍ତେ ଗୋଟେ ଆନ୍ତର୍ଜାତିକ ସମାଜ, ଗୋଟେ ସୁସ୍ଥ ସମାଜ ଗଠନ ହେବ, ହେଲା। ତାପରେ ବର୍ତ୍ତମାନ କ'ଣ ହେଇଛି କି ଧୀରେ ଧୀରେ ଏତେ ସବୁ ଯେ ମାନେ ଇଏ ହେଲା, ଆନ୍ତର୍ଜାତିକ ସ୍ୱତନ୍ତ୍ରତା ବି ଗୋଟେ ତାର କନସେପ୍ଟ ଆସିଛି, ହେଲା। ମାନେ ଏଥିରେ ତମେ ଭାବିନିଅ ପୁରା ବିଶ୍ୱଟା ଗୋଟେ ଫ୍ୟାମିଲି, ବସୁଧୈବ କୁଟୁମ୍ବକମ୍। ମାନେ କ'ଣ? ପୁରା ବସୁଧା ହେଉଛି ମୋର କୁଟୁମ୍ବ। ପୁରା ଯେ ୱାର୍ଲଡ଼ର ଯେତେ ସବୁ କଣ୍ଟ୍ରି ସମସ୍ତେ ହେଉଛନ୍ତି ଭାଇ ଭଉଣୀ, ଆମେ ସମସ୍ତେ ମିଶିକି ରହିବା। ଏଇଟା ସେଇ କନସେପ୍ଟଟା ହେଲା, ଯେଉଁଟାକି ଆନ୍ତର୍ଜାତିକ ସ୍ୱତନ୍ତ୍ରତା କୁହାଯାଏ। ତାହେଲେ କ'ଣ ହେବ ଯଦି ସମସ୍ତେ ଏଇଭଳିଆ ଭାବନା, ସବୁ କଣ୍ଟ୍ରି ସମସ୍ତଙ୍କର ଏଇଭଳିଆ ଭାବନା ରହିବ, ଏମିତିକା ଇଏ ରହିବ, ତାହେଲେ କ'ଣ ଫାଇଦା ହେବ ସମସ୍ତଙ୍କ ଭିତରେ? ତାହେଲେ କେହି କାହା ସାଙ୍ଗରେ ବେଶୀ ଯୁଦ୍ଧ କରିବେନି। ତମେ ନିଜେ ଜାଣିଛ, ଏଇ ଯେ ୱାର୍ଲଡ଼ ୱାର୍ 1, 2, ମାନେ ପ୍ରଥମ ବିଶ୍ୱଯୁଦ୍ଧ ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ, ଏଗୁଡ଼ା ସବୁ କେତେ।
କେତେ ଲୋକମାନଙ୍କର କ୍ଷତି ନ କରିଛି। ମାନେ ଆର୍ମି, ସେ ଧନ ଜୀବନ, ଏମିତିକି ବ୍ରିଟେନ ଯେ ସେ ଟାଇମ୍ରେ ଏତେ ବଡ଼ କଣ୍ଟ୍ରି ଥିଲା, ତାର ବି ଇକୋନୋମି ଦୋହଲିଗଲା, ମାନେ ତାର ଅର୍ଥନୀତି ବି ଦୋହଲିଗଲା। ତାହେଲେ କେମିତିକା ହେଇଛି? ମାନୁଛି ସେ ସେକେଣ୍ଡ ୱାର୍ଲଡ, ମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜିତିଥିଲା, କିନ୍ତୁ ତାପରେ ବି ତାର ଇକୋନୋମି ଦୋହଲି ଯାଇଥିଲା। ସେଇଭଳିଆ କଥା। ତେଣୁକରି ଯୁଦ୍ଧଟା ନା ବହୁତ ମାରାତ୍ମକ ହେଲା, କାହିଁକି ନା ଦୁଇ ଦେଶର ଆର୍ମିର ଲୋକମାନେ ମରିବେ, ପୁଣି ଧନ ଜୀବନ ନଷ୍ଟ ହେବ, ପୁଣି ସେଇ ଯେ ତୋପ, ସେ ଯେ ମିସାଇଲ୍ ହରକା, ଏଗୁଡ଼ା ସବୁ ଯେ ଆମର ଯେମିତି ଅଗ୍ନି 5, ତ୍ରିଶୂଳ, ନାଗା, ଏତେ ସବୁ ମିସାଇଲ୍ ଅଛି କି ଆମର ପରମାଣୁ ବୋମା, ନ୍ୟୁକ୍ଲିୟର ବମ୍ ସବୁ ବହୁତ ସାରା, ଏଗୁଡ଼ା ସବୁ ତିଆରି ହେବା ପାଇଁ କି ପଇସା ଲାଗେନି? ସବୁ ଲାଗେ, ହେଲା। ତେଣୁକରି ବହୁତ ସାରା ଧନ ଜୀବନ ନଷ୍ଟ ହେବ। ତେଣୁ କେହି ଯେମିତି କାହା ସାଙ୍ଗରେ ଯୁଦ୍ଧ କରିବେନି, ହେଲା। ଏଇଟା ସେଇ ଜିନିଷଟା କୁହାହେଇଛି। ତାହେଲେ କ'ଣ ହେବ? ତାହେଲେ କେହି କାହା ସାଙ୍ଗରେ ଯୁଦ୍ଧ କରିବେନି, ପଇସା ବଞ୍ଚିଯିବ। ପୁଣି ଏଇ ଯେ ଚାଲିଛି ନୁହଁ ନା ଆଜିକାଲି କହିତେ ଗଲେ ଆମେରିକା ବର୍ତ୍ତମାନ ଏତେ ଶକ୍ତିଶାଳୀ ହେଇଗଲା କ'ଣ ପାଇଁ? ତାର ଏତେ ତାର ସାମରିକ ଶକ୍ତି ରହିଲା, ତାର ଆର୍ମି ପାୱାର ଏତେ, ମିଲିଟାରୀ ପାୱାର ଏତେ, ଏୟାରଫୋର୍ସ, ନେଭି, ଏତେ ପ୍ରକାର ପାୱାର ଅଛି। ସେଇ ଜିନିଷଟା ମାନେ କାହାରି ଭିତରେ ଏତେ ପ୍ରତିଦ୍ୱନ୍ଦ୍ୱିତା ଆସିବନି। ତାର ଏତେ ପ୍ରକାର ମିସାଇଲ୍ ଅଛି, ପୁଣି ଚାଇନା ସେଇଠି କହିଲା ହଁ ମୁଁ ବି ଡେଭଲପ୍ କରିବି, ରାସିଆ ସେପଟେ କହିଲା ମୁଁ S-400 develop କରିବି, ଏମିତିକା ଆଣ୍ଟି ସାଟେଲାଇଟ୍ ମିସାଇଲ୍ ଏଇଭଳିଆ। ମାନେ କ'ଣ, ଏଇ ଯେ ଏତେ ସବୁ ମିସାଇଲ୍ ହରକାରେ କି ସାମରିକ ଶକ୍ତି, ଗୋଟେ ଦେଶ ତାର ଯେ ସାମରିକ ଶକ୍ତି ଲାଗି ଯେଉଁ ପଇସା ଖର୍ଚ୍ଚ କରୁଛି, ସେଇ ଜିନିଷଟା କ'ଣ କରିପାରିବ? ନିଜର ଯେ ନାଗରିକମାନଙ୍କର ଇଏ ପାଇଁ ସେ ଜୀବନଶୈଳୀର ଉନ୍ନତି କରିବା ପାଇଁ ସେ ଖର୍ଚ୍ଚ କରିପାରିବ। ତାହେଲେ କ'ଣ କୁହ? ତାହେଲେ ଅବଭିୟସଲି ଇଣ୍ଟରନ୍ୟାସନାଲ୍ ଲିବର୍ଟି, ଯେଟା ଆମର ଆନ୍ତର୍ଜାତିକ ସ୍ୱତନ୍ତ୍ରତା, ବହୁତ ଭଲ ଜିନିଷ ନା। ସେଇ ଜିନିଷ ଏଇଟା, ସେଇଟା ଗଣ ବିଧ୍ୱଂସୀ ଅସ୍ତ୍ର ସବୁକୁ ନଷ୍ଟ କରିବା ଯେଟା, ମାନେ ସେଇ ଜିନିଷଟା, ଏଇ ଯେ ଏତେ ସବୁ ଅସ୍ତ୍ରଶସ୍ତ୍ର ସେଗୁଡ଼ା ସବୁ ଯେମିତିକା ପ୍ରତିଦ୍ୱନ୍ଦ୍ୱୀ ଚାଲିବନି, ସମସ୍ତେ ଧୀରେ ଧୀରେ ସେଗୁଡ଼ା ସବୁ ନଷ୍ଟ ମାନେ ଇଏ କରିବା, ସେଇ ଜିନିଷ ସବୁ କୁହାହେଇଛି, ହେଲା। ଏଇଟା ଥିଲା ଆମର ଇଣ୍ଟରନ୍ୟାସନାଲ୍ ଲିବର୍ଟି। ମୁଁ ଆକ୍ଚୁଆଲି ଟିକେ ଟିକେ କରିକି ବୁଝେଇଛି, କିନ୍ତୁ ବହୁତ ଜିନିଷ ତା ଭିତରେ କହିଛି, ଯାହାଫଳରେ ଜଣେ ଭଲସେ ବୁଝିପାରିବ। ମାନେ କ'ଣ, ଗୋଟେ ଟପିକ୍ର ଗହରାଇକୁ ଯାଇକି, ଗହୀର ଭିତରକୁ ଯାଇକି ଟପିକ୍ର ସେ ବୁଝିପାରିବ, ଯାହାଫଳରେ ତାର ମୁଣ୍ଡରେ ଯେତେବେଳେ ଜଣକା ମୁଣ୍ଡରେ ଟିକେ କହିଲେ ସେ ଟିକେ ମାନେ ତାଠୁ ଆହୁରି କମ୍ ପରସେଣ୍ଟ ରୁହେ, କିନ୍ତୁ ଯେତେବେଳେ ତୁମେ 70% କହିଥିବ, ଆଟଲିଷ୍ଟ ତା ପାଖରେ 30% ଥିବ। ସେଇଭଳିଆ ତୁମେ ଯେତେବେଳେ ସେଇ ଜିନିଷଟା ମୁଁ କହିତେ ଚାହୁଁଛି, ହେଲା। ଯେତେବେଳେ ଜଣେ ଭଲସେ ବ୍ରିଫଲି ଡିସ୍କସନ୍ କରିକି କହିଥିବ, ତାହେଲେ ଆଟଲିଷ୍ଟ କିଛି ତ ରହିଥିବ ମୁଣ୍ଡରେ, ହେଲା। ତ ମୋ ଭିଡ଼ିଓଟା ଯଦି ଆଜି ପାଇଁ ଏତିକି ଥାଉ, ହେଲା। ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବ, ସେୟାର କରିବ ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବ। Thank you.